ଶିକ୍ଷା ଏମିତି ଏକ ବ୍ୟବସ୍ଥା ଯାହାଦ୍ୱାରା କୋମଳମତି ଶିଶୁଙ୍କ ଉତ୍ତମ ଭବିଷ୍ୟତ ଗଠନ ହୁଏ। ଏହି ବ୍ୟବସ୍ଥାର ଭିତ୍ତିଭୂମି ସୁଦୃଢ଼ କରିବା ଓ ଛାତ୍ରଛାତ୍ରୀଙ୍କର ଶିକ୍ଷାର ମାନ ବୃଦ୍ଧି କରିବାରେ ଉଦ୍ଦେଶ୍ୟ ନେଇ ରାଜ୍ୟ ସରକାର ମଧ୍ୟ କୋଟି କୋଟି ଟଙ୍କା ପାଣି ଭଳି ଖର୍ଚ୍ଚ କରୁଥିବା ବେଳେ ଏହି ବ୍ୟବସ୍ଥାର ବାସ୍ତବ ଚିତ୍ର କିନ୍ତୁ ପୂରା ଓଲଟା। ପଞ୍ଚମ ଶ୍ରେଣୀର ପିଲା ABCD କହିପାରୁନଥିବା ବେଳେ ଷଷ୍ଠ ଶ୍ରେଣୀର ପିଲାଙ୍କୁ ବିଦ୍ୟାଳୟର ନାମ କି ମୁଖ୍ୟମନ୍ତ୍ରୀଙ୍କ ନାମ ଜଣା ନାହିଁ। ଅନ୍ୟପଟେ ବିଦ୍ୟାଳୟର ଶିକ୍ଷକ ଅଭାବ ଓ ଛାତ୍ରଛାତ୍ରୀଙ୍କୁ ପଢ଼ାଇବା ସତ୍ତ୍ୱେ ମନେ ରଖିପାରୁନାହାନ୍ତି କହିଛନ୍ତି ବିଦ୍ୟାଳୟର ଶିକ୍ଷୟିତ୍ରୀ। ଆସନ୍ତୁ ଦେଖିବା ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକରୁ ଏହି ରିପୋର୍ଟ।
ପିଲା ଏବେ ବି 2 ବର୍ଷ ପରେ ସ୍କୁଲ ଆସୁଛନ୍ତି। ଯେଉଁ ଷଷ୍ଠ ପିଲାଟା ଗଲେ ସେ ଚତୁର୍ଥରୁ ଯାଏ, ମାନେ ଚତୁର୍ଥରୁ ପାଠ ପଢ଼େନି ଠିକ୍ସେ, କାରଣ କରୋନାରେ 2 ବର୍ଷ ଛୁଟି ଥିଲା। ଜଷ୍ଟ ଏବେ 3 ମାସ ହେଲା ତାଙ୍କୁ ୱାର୍ମ ଅପ୍ କରାହେଉଛି। ତ ସେମାନେ ବି ଆଚିଭ୍ କରିବାକୁ ଟାଇମ୍ ଟେକିଂ ଦରକାର ନା, ପିଲାଙ୍କର ଟଚ୍ ଛାଡ଼ି ଯାଇଛି।
ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକ ଏଲ୍ ଲୁହାକୋଟ ପ୍ରକଳ୍ପ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ପଞ୍ଚମ ଶ୍ରେଣୀରେ ପଢ଼ୁଥିବା ଛାତ୍ରୀ କିଭଳି ଏ ଠାରୁ ଜେଡ୍ ପର୍ଯ୍ୟନ୍ତ ଡାକି ପାରୁନଥିବା ବେଳେ ଅ ଠାରୁ ଲ ଡାକିବା ସମୟରେ ମଝିରେ ଛାଡ଼ି ଛାଡ଼ି କହୁଛନ୍ତି ପିଲା। ଆଉ ପଣିକିଆ ତାକୁ ଆସୁନଥିବା ସେ ରୋକଠୋକ ମନା କରିଛନ୍ତି। ଏତେ ଥିଲା ପଞ୍ଚମ ଶ୍ରେଣୀ ପିଲାଙ୍କ ଶିକ୍ଷାର ମାନ, ଆଉ ଷଷ୍ଠ ଶ୍ରେଣୀ ପିଲାଙ୍କ କଥା ନ କହିବା ଭଲ, କାରଣ ପିଲାଙ୍କୁ ନିଜ ବିଦ୍ୟାଳୟର ପ୍ରଧାନ ଶିକ୍ଷକଙ୍କ ନାଁ ଓ ବିଦ୍ୟାଳୟର ନାଁ ମଧ୍ୟ ଆସୁନାହିଁ। ଆଉ ସବୁଠାରୁ ବଡ଼ ବିଡ଼ମ୍ବନାର କଥା, ଆମ ମୁଖ୍ୟମନ୍ତ୍ରୀଙ୍କ ନାମ ମଧ୍ୟ କହିପାରୁନାହାନ୍ତି ପିଲା। ତେବେ ଏହି ଶିକ୍ଷା ବ୍ୟବସ୍ଥା ଲାଗି ରାଜ୍ୟ ସରକାର ପ୍ରତ୍ୟେକ ମାସରେ ଲକ୍ଷ ଲକ୍ଷ ଟଙ୍କା ଲେଖାଏଁ ଶିକ୍ଷକମାନଙ୍କୁ ଦରମା ଆକାରରେ ଦେଉଛନ୍ତି। ଆଉ ଶିକ୍ଷକ ନିଜ କାର୍ଯ୍ୟ ସୁଚାରୁ ରୂପେ କରୁନଥିବା ଯୋଗୁଁ ଛାତ୍ରଛାତ୍ରୀଙ୍କ ମାନ ବୃଦ୍ଧି ପାଉନଥିଲା ଅଭିଯୋଗ ହେଉଛି। ଏହି ବିଦ୍ୟାଳୟର ପ୍ରଥମରୁ ସପ୍ତମ ଶ୍ରେଣୀ ପର୍ଯ୍ୟନ୍ତ 40ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ପଢ଼ୁଥିବା ବେଳେ ଏମାନଙ୍କ ଲାଗି ଦୁଇଟି ଶିକ୍ଷକ ନିଯୁକ୍ତି ପାଇଛନ୍ତି। ପ୍ରତ୍ୟେକ ଦିନ ବିଦ୍ୟାଳୟରେ 15ରୁ 20 ମଧ୍ୟରେ ଛାତ୍ରଛାତ୍ରୀ ଉପସ୍ଥାପନ ରହୁଛି। ତେବେ ଅତି ଦୁର୍ଭାଗ୍ୟର ବିଷୟ, ବିଦ୍ୟାଳୟରେ ଭିତ୍ତିଭୂମି ଥାଇ ମଧ୍ୟ ସମସ୍ତ ଶ୍ରେଣୀର ପିଲା ଗୋଟିଏ ଗୃହରେ ବସି ପଢ଼ନ୍ତି, ସେ ବି ଗୋଦାମ ଗୃହରେ। ଚାଉଳ ବସ୍ତା, ଗ୍ୟାସ୍ ଓ ଜାଳେଣୀ କାଠ ରହୁଥିବା ଘରେ ବସି ପାଠ ପଢ଼ନ୍ତି ପିଲାମାନେ। ଆଉ ଶୌଚାଳୟର କଥା ତ ନ କହିବା ଭଲ, କାରଣ ବହୁଦିନ ଧରି ଏହି ଶୌଚାଳୟ ବ୍ୟବହାର ହେଉନଥିବା ଦେଖାଯାଇଥିବା ବେଳେ ଗଛଲତାରେ ଆଚ୍ଛାଦିତ ହୋଇ ରହିଛି ଶୌଚାଳୟ। ଅନ୍ୟପଟେ ବିଦ୍ୟାଳୟରେ ଛାତ୍ରଛାତ୍ରୀମାନଙ୍କୁ ଉଚିତ ଶିକ୍ଷାଦାନ ଦିଆଯାଉଛି। ମାନ ରଖିବା ନ ରଖିବା ଛାତ୍ରଛାତ୍ରୀଙ୍କ ଉପରେ ନିର୍ଭର ବୋଲି ଦାୟିତ୍ୱହୀନ ମନ୍ତବ୍ୟ ସ୍କୁଲର ଶିକ୍ଷୟିତ୍ରୀ ଦେଇଥିବା ବେଳେ ଏହି ବିଷୟ ନେଇ ଆମ ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କ ସହ ଯୋଗାଯୋଗ କରିଥିଲେ ମଧ୍ୟ ସେ କ୍ୟାମେରା ଆଗରେ କିଛି ମନ୍ତବ୍ୟ ଦେବାକୁ ମନା କରିଦେଇଛନ୍ତି। କିଛି ଦିନ ତଳେ ଛାତ୍ରଛାତ୍ରୀଙ୍କୁ ପଣିକିଆ ଆସୁନଥିବାରୁ ସେହି ବିଦ୍ୟାଳୟର ଶିକ୍ଷକଙ୍କ ଦରମା ବନ୍ଦ କରିଥିଲେ ଶିକ୍ଷାମନ୍ତ୍ରୀ।
ତମର ଯେଉଁ ଅଛନ୍ତି ପ୍ରଧାନ ଜାଣିନ? ଓଡ଼ିଶାର ମୁଖ୍ୟମନ୍ତ୍ରୀ କିଏ ଜାଣିଛ? ପ୍ରଧାନମନ୍ତ୍ରୀ କିଏ ଜାଣିଛ? ଦୁଇ ପଣିକିଆ କହିଲ।
ମୁଁ ଶିଖିନି।
ଦୁଇ ପଣିକିଆ ହେଲେ ଶିଖିନ?
ପ୍ରଧାନ ଶିକ୍ଷକଙ୍କ ନାଁ?
ସେରା ପଚରା ହଉନି ତ, ସେରା ମୋର ମନେ ରହୁନି।
ସେଇଟା ନ ପଚାରିଲେ ଜାଣିବନି ପ୍ରଧାନ ଟିଚରଙ୍କ ନାଁ।
ତେବେ ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକର ଏହି ବିଦ୍ୟାଳୟରେ ତାଠାରୁ ଅତି ନଗ୍ନ ଚିତ୍ର ଦେଖିବା ପାଇଁ ମିଳିଥିଲା। ଏଥିପାଇଁ ଆମ ସରକାରଙ୍କର ଡର ସାମ୍ବାଦିକମାନଙ୍କୁ। ଏବେ ଦେଖିବାର ଅଛି, ଖବର ପ୍ରସାରଣ ପରେ ସରକାର କ'ଣ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି ତାହା ବାକି ରହିଲା। ଗଞ୍ଜାମରୁ ସନ୍ତୋଷ କୁମାର ସେଠୀଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।